ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ତଥା ଗୋଷାଣି ବ୍ଲକ କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଡାଳିମ୍ବପୁର-କେରାଣ୍ଡି ରାସ୍ତାରେ ଥିବା ଏକ ବଡ଼ ନାଳ ଉପରେ ବ୍ରିଜ ନିର୍ମାଣ ଲାଗି କାମ ଆରମ୍ଭ ହୋଇଥିଲା। କାମ ଆରମ୍ଭରୁ ଡାଇଭର୍ସନ ରାସ୍ତାରେ ବ୍ୟାପକ ଅନିୟମିତତା ଏବଂ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ହୋଇଥିଲା। ଏଥିପ୍ରତି ବିଭାଗ ଅଣଦେଖା କରିଥିବାରୁ ଆଜି ଉକ୍ତ ଅସ୍ଥାୟୀ ଡାଇଭର୍ସନ ରାସ୍ତାଟି ଭାସିଯାଇଥିବାର ଆଲୋଚନା ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଡାଳିମ୍ବପୁର-କେରାଣ୍ଡି ରାସ୍ତାରେ ଥିବା ଏକ ପୁରାତନ ନାଳ ଉପରେ ବ୍ରିଜ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲେ ହେଁ ତାହା ଠିକ୍ ବର୍ଷା ଦିନ ପୂର୍ବରୁ ଖନନ କରାଯାଇ ଗ୍ରାମବାସୀଙ୍କ ଯାତାୟାତ ଲାଗି ଏକ ଡାଇଭର୍ସନ ରାସ୍ତା ନିର୍ମାଣ କରାଯାଇଥିଲା, ଯାହାକି ଖରାଦିନେ ଏହି କାମ ହେବାର ଥିଲା। ବର୍ତ୍ତମାନ ବର୍ଷା ଦିନରେ କାମ ଆରମ୍ଭ କରାଯାଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହେଲେ ଏହି ଡାଇଭର୍ସନ ରାସ୍ତା ବ୍ୟାପକ ଅନିୟମିତ ମଧ୍ୟରେ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଥିଲେ ଏବଂ ଏହା ଭାଙ୍ଗିବା ପାଇଁ କିଏ ଅନୁମତି ଦେଇଥିଲେ ସେ ନେଇ ଚର୍ଚ୍ଚା ହେଉଛି।
ସୁରେନ୍ଦ୍ର ପ୍ରଧାନ, କେରାଣ୍ଡି। ଜାଣିକି ଆମର ଜମିବାର ସବୁ ଏପଟକୁ, ଆମକୁ ଦିନ 24 ଘଣ୍ଟା ୟାରେ, ରାତି ଘରଟା ଘରେ ରହିବୁ, କିନ୍ତୁ ସିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲବାର ପୁରା ରହିବା ଲୋକ। ଆମେ ଯିବାକୁ ଅସୁବିଧା ହେଇଗଲା। ସାହି ପଡ଼ିଶା ଏପଟ ସାଇଡ଼ ଲୋକ ଧାନ ଫାନ ସବୁ ରୁଆ ରୋଇ କରିଦେଲେ। ଆମେ କାଲି ପରଦିନକୁ ରୁଆ ରୋଇ କରିବୁ ବୋଲି ଭାବୁଥିଲୁ, ସେ ସମସ୍ୟା ମଧ୍ୟ ଏବେ ହେଇପାରିବନି। ଗାଡ଼ି ଘୋଡ଼ା ଯାଇପାରିବନି ସେପଟେ ଯିବାଛି ମାନେ, ଗାଡ଼ି ଘୋଡ଼ା ଆଇବାଛି ମାନେ 12-13 କିଲୋମିଟର ପଡ଼ିଛି ଆନ୍ଧ୍ରା ବର୍ଡ଼ର ଦେଇକିରି। ସେପଟେ ତିନି ଖଣ୍ଡ ଗାଁ ଅଛି, ଡାଳିମ୍ପୁର ଅଛି, ଅମ୍ବରା ଅଛି, ରାଟିନ ଅଛି, ପ୍ରାୟ 3000 ଖଣ୍ଡ ଘର ଅଛି। ଜାଣିକି ସ୍କୁଲ ପତ୍ର ଆସିବାକୁ ମଧ୍ୟ ଅସୁବିଧା, ପିଲାମାନଙ୍କୁ ମେଡ଼ିକାଲ ପତ୍ର ଯିବା ପାଇଁ ମଧ୍ୟ ଅସୁବିଧା। ଏକା ଲୋକକୁ ଏତେ ସମସ୍ୟା ଯେ ଆମର ଲୋକ କୌଣସି ସରକାରୀ ଲୋକ ଆସିକିରି ଆମ ସମସ୍ୟା ବୁଝିପାରିଲେନି। ଆମେ ଏତେ ଦୁଃଖରେ ଅଛୁ। ଜାଣିକି ଆମର ପନିପରିବା ବ୍ୟବସାୟ ସବୁ ସେପଟେ ଏକା। ଆମେ ଏତେ ଏଇଭଳିଆ ଅସୁବିଧାରେ ଅଛୁ। ସରକାର ଦେଖୁଛନ୍ତି, ସକାଳଠୁ ଆମେ ଦେଖୁଛୁ, କୌଣସି ଲୋକ କୌଣସି ସମସ୍ୟା ନାହିଁ। ଆମେ ଏ ଘଟଣାଟା ହେଲା ଆପଣ 12ଟା 1 ଘଣ୍ଟା ବେଳକୁ ହେଲା।
କେତେବେଳେ ହେଲା ଘଟଣାଟି?
ଟିକେ ଟିକେ ରାସ୍ତା ଥିଲା, ସେ ରାସ୍ତାରେ ଆସ ଯାଉଥିଲୁ, ଗାଡ଼ି ଏପଟେ ରଖିକିରି ଆମେ ସେପଟେ ଯାଉଥିଲୁ, ଚାଲିକିରି ପାର ହେଉଥିଲୁ। ସେଇଟା ପୁରାପୁରି ଏବେ ପୁରାପୁରି ଆଉ କୌଣସି ରାସ୍ତା ମଧ୍ୟ ଏବେ ନାହିଁ।
ତା ବିଫଳ
ଆମେ ପୁରାପୁରି ଲୋକ ରାସ୍ତା ଯିବା ବ୍ଲକ୍ ହେଇଗଲାଣି, ଆମେ ଆଉ ଯାଇପାରୁନୁ, ଆସିପାରୁନୁ। ଆମେ କ'ଣ କରିବୁ? ଜମିବାର ଆମର ପଡ଼ିଆ ରହିବ କି କ'ଣ ଆମର ସରକାର ବୁଝିବେ ସେଇ କଥା। ଆପଣ କେମିତି ଶୀଘ୍ର ଏଇଭଳିଆ ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ଆମେ ସେଥିପାଇଁ ଭାବୁଛୁ ସାର୍।
କଣ ହେଲା, କେମିତି ଭାସିଲା ଏଇଟା?
ପାଣି ଆସିଲା, ଭାସିଲା, ବର୍ଷା ପଡିଲା ଆଜ୍ଞା।
ହଁ,
ତିନି ଖଣ୍ଡ ଗାଁ ଅସୁବିଧା ହଉଛନ୍ତି।
ଯିବା ଆସିବା ପାଇଁ ଗୋଟାଏ ରାସ୍ତା କି?
ଆଉ ଏ ଗୋଟେ ରାସ୍ତା ଆଜ୍ଞା।
ଆଉ କୋପଟେ ଯିବା ଆସିବା?
ଆଉ ଥରେ ବୁଲିକିରି ଯିବା ଯେ ଆଜ୍ଞା।
କେତେ କିଲୋମିଟର ପ୍ରାୟ ବୁଲି ଯିବା?
କେତେ କିଲୋମିଟର? 14 କିଲୋମିଟର।
ହଁ,
ବଡ ଅସୁବିଧା ହେଇଯାଉଛି ତିନି ଖଣ୍ଡ ଗାଁକୁ। ଆଉ କଣ କରିବା? ବର୍ଷା ଦିନରେ କାମ ଆରମ୍ଭ କଲେ ତାଙ୍କେ ସ୍କୁଲ ପିଲା ଯାହା, ପାଠ ପଢିବା ପିଲା ଯାହା, ବଡ ଅସୁବିଧା ହେଇଯାଉଛି ଆଜ୍ଞା।
କେତେବେଳେ ଭାଙ୍ଗିଲା ଏଇଟା?
ଏଇଟା ଭାଙ୍ଗିଲା ଗୋଟେ ଅଧେ 2ଟା ବେଳକୁ।
ବ୍ରିଜ ଭାଙ୍ଗିଲା ମାନେ ଯୋଉ କାମ ମାର୍ଚ୍ଚ ଏପ୍ରିଲ ମାସରେ କରିବା କଥା, ସେଇ କାମ ବିଳମ୍ବ କରିକିରି ଜୁନ ମାସ ଆଡ଼କୁ ଆରମ୍ଭ କଲେ। ଜୁନ ମାସ ଆଡ଼କୁ ତିନି ଖଣ୍ଡ ଗାଁକୁ ସଂଯୋଗ ଏଇ ବ୍ରିଜଟା। ସେ ବ୍ରିଜ ଯୋଗୁ ତିନି ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। କ'ଣ କରୁଛନ୍ତି ମାନେ ବ୍ରିଜ ଆଗୁଆ ରାସ୍ତା ଫାସ୍ତା କିଛି ସମାନ ନ କରୁନୁ, ମନ ଇଚ୍ଛା ସେ ଖୋଳାଖୋଳି କରିଦେଇକି ଜେସିବିରେ। ଏବେ କାମ କିଛି ହେଇନି, ଅଧା କାମ ରହିଯାଇଛି, ପୁରା ସେ ବ୍ରିଜ ଭାଙ୍ଗିଗଲାଣି। ମାଟି ରାସ୍ତା ଯୋଉ କରିଥିଲେ ସେ ମାଟି ରାସ୍ତା ଭାଙ୍ଗିଗଲା, ଆଉ ଲୋକ ଯିବା ଆସିବା କରିପାରୁନାହାନ୍ତି। ତିନି ଖଣ୍ଡ ଗାଁ ଲୋକର ଅସୁବିଧା, ସବୁ ପ୍ରକାର ଜମି ବାଡି ସେ ସବୁ ପ୍ରକାର ଯିବାକୁ ଅସୁବିଧା, ପୁରା ହସ୍ପିଟାଲ ସବୁ ପ୍ରକାର ତ ଅସୁବିଧା। ଆଉ ଏବେ ଆସିବାର ଅଛି ବୋଲେ ଆନ୍ଧ୍ର ପଟୁ ବୁଲିକିରି 10 କିଲୋମିଟର ବୁଲିକିରି ଆସିବାର ଅଛି। 10 ସେଟା।
ପ୍ରକାଶ ଯେ ଉକ୍ତ ନାଳର ବ୍ରିଜ ଉପରେ ଡାଳିମ୍ବପୁର, ଅମରା ଏବଂ ରାଟିଣି ଗ୍ରାମ ପଞ୍ଚାୟତର ପ୍ରାୟ 3000 କଠିତ। ପ୍ରକାଶ ଯେ ଉକ୍ତ ନାଳର ବ୍ରିଜ ଉପରେ ଡାଳିମ୍ବପୁର, ଅମରା ଏବଂ ରାଟିଣି ଗ୍ରାମାଞ୍ଚଳର ପ୍ରାୟ 3000 ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। ଏ ବ୍ରିଜ ନିର୍ମାଣ ଲାଗି ଗତ ଫେବୃୟାରୀରେ କାମ ଲାଗି ଚୁକ୍ତିନାମା ହୋଇଥିଲା। ବର୍ତ୍ତମାନ ବର୍ଷା ଦିନ ପୂର୍ବରୁ ତଥା ଜୁନ୍ ମାସରେ ଖନନ କରାଯାଇଥିଲା। ଏହା ସହ ଏହି ବ୍ରିଜ ନିର୍ମାଣ ଲାଗି କୌଣସି ଗ୍ରାମବାସୀଙ୍କ ସହ ଆଲୋଚନା ନକରି ନିର୍ମାଣ କାମ ଆରମ୍ଭ କରିବା, ଡାଇଭର୍ସନ ରାସ୍ତା ନିର୍ମାଣ ବେଳେ ବିଭାଗ ଦ୍ୱାରା ଖାମଖିଆଲି ଢଙ୍ଗରେ ନିର୍ମାଣ କରିବା ଆଦି କଥା ଆଲୋଚନା ହେଉଛି। ବର୍ତ୍ତମାନ ଏହି ଅସ୍ଥାୟୀ ରାସ୍ତା ଭାସିଯାଇଥିବାରୁ ଏହି ଅଞ୍ଚଳର ତିନି ଖଣ୍ଡ ଗ୍ରାମବାସୀ ଆନ୍ଧ୍ର ଦେଇ ଯାତାୟାତ କରିବାକୁ ଅମଙ୍ଗ ହେଉଥିବାର ଲକ୍ଷ୍ୟ କରାଯାଇଛି। ଆନ୍ଧ୍ର ଦେଇ ପାରଳା ସହରକୁ ଆସିବାକୁ ହେଲେ 10ରୁ 12 କିଲୋମିଟର ରାସ୍ତା ଦୂରତା ଦେଇ ଯାତାୟାତ କରିବାକୁ ପଡ଼ିବ। ଏହା ସହ ଆନ୍ଧ୍ର ଦେଇ ଗମନାଗମନ କଲେ ସେଠାକାର ପୋଲିସ ପ୍ରଶାସନ ବିଭିନ୍ନ ସମୟରେ ଯାନବାହନ ଯାଞ୍ଚ ନାମରେ ହଇରାଣ ହରକତ କରିଥିବାର ପ୍ରକାଶ କରିଛନ୍ତି। ତେଣୁ ଏ ଅସ୍ଥାୟୀ ରାସ୍ତା ଭାଙ୍ଗିଯିବାରୁ କଟିତ ତେଣୁ ଏ ଅସ୍ଥାୟୀ ରାସ୍ତା ଭାସିଯିବାରୁ ଏ ଅଞ୍ଚଳର ଲୋକେ ପାରଳା ସହର ସହ ବିଚ୍ଛିନ୍ନ ହୋଇପଡ଼ିଥିବା କହିଛନ୍ତି। ଅପରପକ୍ଷରେ ବର୍ତ୍ତମାନ ବର୍ଷା ପଡ଼ିଥିବା ଯୋଗୁଁ ଚାଷ କାମ ପାଇଁ ପାଗ ଅନୁକୂଳ ଥିବାରୁ ଚାଷୀମାନେ ଚାଷବାସ କାମ ପାଇଁ ସଜବାଜ ହେଉଥିବା ବେଳେ ଆରପାରିରେ ଥିବା ଜମିକୁ ଯିବେ କେମିତି ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଗମନାଗମନ ବ୍ୟବସ୍ଥା କରନ୍ତୁ ଏବଂ ଖାମଖିଆଲି ମନୋଭାବ ପୋଷଣ କରୁଥିବା ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ପାରଳାଖେମୁଣ୍ଡିର ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।